ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ରାଜକିରଣ। ବାପା, ବାପା, ଟିକେ ଆମ ସହ କଥା ହୁଅ। ଆମେ ଆଉ ଦୁଷ୍ଟ ହେବୁନି ବାପା। ତୁମେ ଆମକୁ ଛାଡ଼ି କୁଆଡ଼େ ଚାଲି ଯାଉଛ ବାପା। ଏହି କରୁଣ ଆର୍ତ୍ତନାଦ ଥିଲା ସ୍ୱର୍ଗତ ରାଜକିରଣଙ୍କ ଶବଯାତ୍ରା ସମୟର ହୃଦୟ ବିଦାରକ ଦୃଶ୍ୟ। ନିଜ ଅନ୍ତରର ବେଦନାକୁ ଛାତି ଭିତରେ ଚାପି ରଖି କେହି ଲୁହ ପୋଛୁଥିବା ବେଳେ ପରିବାର ଓ ପ୍ରିୟଜନଙ୍କ ହୃଦୟରେ ସତେ ଯେପରି ଦୁଃଖର ପାହାଡ଼ ଭାଙ୍ଗି ପଡୁଥିଲା। ପତ୍ନୀଙ୍କ ଅସହାୟ କାନ୍ଦଣା, କୁନି କୁନି ସନ୍ତାନଙ୍କ ବାପାଙ୍କୁ ଫେରାଇ ଆଣିବାର ଆକୁଳ ନିବେଦନ ଓ ପରିବାର ସଦସ୍ୟଙ୍କ ଅସୀମ ଯନ୍ତ୍ରଣା ସମସ୍ତଙ୍କ ଆଖିକୁ ଭିଜାଇ ଦେଇଥିଲା। ଉଜ୍ଜ୍ୱଳ ମୁହଁ ଓ ସତେଜ ଶରୀର ଉପରେ ଯେତେବେଳେ ଧବଳ ଧୋତିର ଆବରଣ ପଡ଼ିଲା, ସେତେବେଳେ ଉପସ୍ଥିତ ପ୍ରତ୍ୟେକ ମଣିଷଙ୍କ ଆଖିରୁ ଲୁହ ଥମିବାର ନାମ ନେଉନଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିଲା, କୁଆଡ଼େ ଗଲୁ ରାଜ? କାହିଁକି ଆମକୁ ଏତେ ଶୀଘ୍ର ଛାଡ଼ି ଚାଲିଗଲୁ? କେହି ତାଙ୍କ ସନ୍ତାନଙ୍କ କଥା ମନେ ପକାଉଥିଲେ ତ କେହି ତାଙ୍କ ପତ୍ନୀଙ୍କ ତ୍ୟାଗ ଓ ଭଲ ପାଇବାର କଥା କହି ଭାବବିହ୍ୱଳ ହୋଇ ପଡୁଥିଲେ। ହେଲେ ରାଜକିରଣ ଆଉ କାହାର ଡାକ ଶୁଣିବା ପାଇଁ ଜୀବିତ ନଥିଲେ। ଜୀବନର ସମସ୍ତ ବନ୍ଧନକୁ ପଛରେ ଛାଡ଼ି ସେ ଆରପାରିକୁ ଚାଲି ଯାଇଥିଲେ। ନିଜ ସରଳ ବ୍ୟବହାର, ମଧୁର କଥା ଓ ସମ୍ପର୍କର ଅଟୁଟ ବନ୍ଧନ ଦ୍ୱାରା ସେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଆଜି ତାଙ୍କ ସ୍ୱର ନୀରବ ହୋଇଯାଇଥିଲେ ମଧ୍ୟ ତାଙ୍କ ସ୍ମୃତି ଓ ଭଲ ପାଇବା ଚିରଦିନ ପାଇଁ ସମସ୍ତଙ୍କ ହୃଦୟରେ ଜୀବନ୍ତ ରହିବ। ହସ୍ପିଟାଲ ବେଡରୁ ଆରମ୍ଭ କରି ଶେଷ ଶ୍ମଶାନ ଯାତ୍ରା ପର୍ଯ୍ୟନ୍ତ ସବୁଠି ଗୋଟିଏ ସ୍ୱର ଶୁଣିବାକୁ ମିଳୁଥିଲା, ରାଜକିରଣ ଅମର ରହେ। ଏହି ଅତ୍ୟନ୍ତ ଦୁଃଖଦ ଓ ଶୋକାକୁଳ ମୁହୂର୍ତ୍ତରେ ଓଡ଼ିଆ ଟୁଡେ ପରିବାର ପକ୍ଷରୁ ସ୍ୱର୍ଗତ ରାଜକିରଣଙ୍କୁ ଜଣାଉଛୁ ଭାବପୂର୍ଣ୍ଣ ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ଏହି ଅପାର ଦୁଃଖ ସହିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ।